ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଥିବେ ଯେ ମାଛ ଡାଲମାଟା, ଯେ ମହୁରଟା ଦେଖେଇବା ପାଇଁ, ମୁଁ ନିଶ୍ଚୟ ଦେଖେଇବି ବୋଲି। କିନ୍ତୁ ମୁଁ ବହୁତ କମେଣ୍ଟସ୍ ପାଇଲି ଯେ ସମସ୍ତେ କହୁଛନ୍ତି ହଁ, ମାଛ ଡାଲମା ଦେଖେଇବା ପାଇଁ। ତେଣୁ ମୁଁ ଏବେ ଚୁଲି ଲଗେଇବି। ଆଉ କ'ଣ ସବୁ ଆଗ ପ୍ରିପାରେସନ୍ କରିଛି କହିବେ। ଫାଷ୍ଟ ପ୍ରିପାରେସନ୍ ଦେଖନ୍ତୁ, ଡିଶ୍ଟା କଳା ନ ହେବା ପାଇଁ ଡିଶ୍ରେ କେମିତି କଳା ବୋଳା ହେଇଛି। ଚୁଲିରେ ଏମିତି ବସେଇ ଦେଲେ ଆଉ କଳାଟା ଆରାମସେ ଛାଡ଼ିଯିବ। ଏଇଟା ପ୍ରଥମ। ଦ୍ୱିତୀୟରେ ଦେଖନ୍ତୁ, ମୁଁ ସବୁ ପରିବା କାଟିଛି, ଖଡ଼ା ପକେଇଛି, ସଜନା ଛୁଇଁ ଟିକେ ପକେଇଛି, ବାଇଗଣ ପକେଇଛି, ଝୁଡ଼ଙ୍ଗ ଛୁଇଁ ପକେଇଛି, କଖାରୁ ପକେଇଛି, ଆଳୁ ସାରୁ ସବୁ ପକେଇଛି। ଏଇ ଯେଉଁ ମାଛ ଡାଲମା ହେବ, ଏଥିରେ ପରିବା ଗୁଡ଼ା ଛୋଟ ଛୋଟ କଟା ହୁଏ, ଯେମିତି ଡାଲମାରେ ପୁରା ମିଶିଯିବ। ଆଉ ଇଏ ହେଲା ଅଦା ରସୁଣ ବଟା, ଇଏ ହେଲା ପିଆଜ କଟା, ଇଏ ହେଲା ଟମାଟର ଆଉ ତେଜପତ୍ର। ଆଉ ଏବେ ମୁଁ ଆଡ଼୍ କରିଦେଉଛି ମସଲାରେ କ'ଣ ଦେଖନ୍ତୁ। ଏ ଦେଖନ୍ତୁ, ଜିରା ଗୁଣ୍ଡ ଆଡ଼୍ କଲି। ଏବେ ଧନିଆ ଗୁଣ୍ଡ ଆଡ଼୍ କରିବି। ଧନିଆ ଗୁଣ୍ଡ ଆଡ଼୍ କଲି। ଆଉ ହଳଦୀ ଗୁଣ୍ଡଟା ଆପା ଦେଲୁ, ନାଲି ଲଙ୍କା ଗୁଣ୍ଡଟା ଦେବା। ଆଉ ଏଇଠି ହଳଦୀ ଗୁଣ୍ଡ ବି ଦେଖନ୍ତୁ ଆଡ଼୍ କଲି ଏଇଠି। ଆଉ ଏଇଟା ହେଲା କାଶ୍ମୀର ମିର୍ଚ ଦେଖନ୍ତୁ, ଯେଉଁଟା କଲର୍ ପାଇଁ ଏଇଠି। ବାସ୍, ଏତିକି ହେଲା ଆମ ମସଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଆର ହେଲା ମାଛ। ଆଉ ଚିଙ୍ଗୁଡ଼ି ମାଛ ନିହାତି ପଡ଼ିବା ଦରକାର। ମୁଁ ଚିଙ୍ଗୁଡ଼ି ମାଛ ବି ଆଣିଛି। ଆଉ ହରଡ଼ ଡାଲି ସାଙ୍ଗରେ ମସୁର ଡାଲି ଏତିକି ନିହାତି ପଡ଼ିବ। 100 ଗ୍ରାମ ମସୁର ଡାଲି ନିହାତି, ତାର ବାସ୍ନାଟା ବେଶୀ ଆସେ ମସୁର ଡାଲିରେ ଆଉ ହରଡ଼ ଡାଲି। ଆପଣ ଚାହିଁଲେ ବୁଟ ଡାଲି ବି ପକାଇ ପାରିବେ। ବୁଟ ଡାଲି, ହରଡ଼ ଡାଲି, ମସୁର ଡାଲି, ତିନିଟା ଯାକ ଡାଲି ବି ମିଶାଇ ପାରିବେ। ତେଣୁ ଏଇସବୁ ଜିନିଷ ମୁଁ ରେଡ଼ି କରିଛି। ଗରମ ମସଲା ରଖିଛି, ଲୁଣ ରଖିଛି, ତେଲ ଆଣିଲିଣି। ଏବେ ଆମେ ଚୁଲି ଲଗେଇବା, ଆସନ୍ତୁ ଦେଖିବା। ଏଟା ଦିନରେ ମାଛ ଭଜା ହେଇଥିଲା, ସେଇଥିରୁ ତେଲ ବାହାରିଥିଲା। ଫୁଟଣଟେ ଫୁଟି ଆସିଲେ ସେଥିରେ ଆମେ ତେଜପତ୍ର ପକେଇବା ଏଇଠି। ଏବେ ଆମେ ପିଆଜ ଆଡ଼୍ କରିବା। ଆଉ ଡାଲିଟା ଏଇଠି ମୁଁ ଡାଲି, ମସୁର ଡାଲି ଆଉ ହରଡ଼ ଡାଲି ସିଝେଇକି ରଖିଛି ଆଗରୁ ଗ୍ୟାସ୍ରେ, ଏଠି ଡେରି ହେବ ବୋଲି। ଏଇଟା ଡାଲି ସିଝିକି ରହିଛି। ଆଉ ଏଇଟା ଚିଙ୍ଗୁଡ଼ି ମାଛ ଏଇଠି ଅଛି। ଆଉ ଆର ମାଛଟା ବି ଆସିଛି, ମୁଁ ପକେଇଲା ବେଳେ ଆପଣ ଦେଖିବେ। ଏବେ ଆମର ପିଆଜ ଟିକେ ଭାଜି ହେଇଗଲାଣି। ଆମେ ସେଥିରେ କ'ଣ କରିବା, ଚିଙ୍ଗୁଡ଼ିକୁ ଅଲଗା ନ ଭାଜିକି ଏଇଥିରେ ପକେଇ ଭାଜିଦେବା। ଚିଙ୍ଗୁଡ଼ିଟା ଏଇଥିରେ ଭଲକି ଭାଜି ହେଇଯିବ, ତାପରେ ଆମେ ମସଲା ପକେଇ କଷିବା। ଦେଖନ୍ତୁ, ମୁଁ ମସଲା ଯେଉଁଟା ରେଡ଼ି କରିଥିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ସେଇଟାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଏମିତି ଡାଲମା କଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ। କିନ୍ତୁ ମସୁର ଡାଲିଟା ଯେମିତି ହେଲେ ନିଶ୍ଚୟ ପକେଇବେ, ସେଇଟା ନିହାତି ମାଛ ଡାଲମା ପାଇଁ ଦରକାର।
ଆଉ ବୁଟ ଡାଲି କରିଦେବା। ହରଡ଼ ଯେତିକି ବୁଟ ସେତିକି, ମସୁର।
ଡାଲି ପକେଇବେ। ଆପଣ ଯଦି 100 ଗ୍ରାମ ହରଡ଼ ଡାଲି ନେବେ, ତାହେଲେ 100 ଗ୍ରାମ ବୁଟ ଡାଲି, 100 ଗ୍ରାମ ମସୁର ଡାଲି, ସମାନ ପରିମାଣର ତିନିଟା ଯାକ ଡାଲି ନେବେ, ଅଧିକା କମ୍ କରିବେନି। ତେଣିକି ଯାଇ ଡାଲମାଟା ଟେଷ୍ଟ ଆସିବ। ଏବେ ଆମେ ଟମାଟର କାଟିକି ଯେଉଁ ରଖିଥିଲୁ, ତାକୁ ଏଥିରେ ପକେଇଦେବା। ଆଉ ଟିକେ କଷି ହେବା ଯାଏ ଅପେକ୍ଷା କରିବା, ତାପରେ ଯାଇ ପରିବା ଆଡ଼୍ କରିବା।
ମସଲା ପୁରା ହେଇଗଲାଣି, କଷି ହେଇଗଲାଣି। ଏଥର ଆମେ ପରିବା ପକେଇବା। ଏଇ କଟା ହେଇଥିବା ପରିବାକୁ ପକେଇବା। ତାକୁ ଭଲ ଭାବରେ ମିଶେଇ ଦେବା। ସବୁ ପରିବା ଭଲ ଭାବରେ ମିଶିଗଲା ପରେ ଆମେ କ'ଣ କରିବା? କୌଣସି ପାଣି ଆପଣ କେବେ ବି ଦେବେନି, କାରଣ ପରିବାରୁ ବହୁତ ପାଣି ବାହାରିବ। ତେଣୁ ଆମେ କ'ଣ କରିବା? ତାକୁ ଢାଙ୍କିଦେବା। ରାତିରେ କରୁଛୁ, ଟିକେ ଲାଇଟ୍ଟା କ୍ଲିଅର୍ ଆସୁନଥିବ। ଦାଣ୍ଡ ପିଣ୍ଡାରେ ମୁଁ କରୁଛି, ତ ଆପଣଙ୍କୁ ଟିକେ ଲାଇଟ୍ କ୍ଲିଅର୍ ଆସୁନଥିବ, ସେଥିପାଇଁ ସରି। ଦେଖନ୍ତୁ, ସାରୁ ବି ପକେଇବେ, ଦେଶୀ ଆଳୁ ପକେଇବେ, ସବୁ ପରିବା ପକେଇବେ, ଏମିତିକି ଅମୃତଭଣ୍ଡା ବି ପକେଇ ପାରନ୍ତି। ସବୁ ପରିବା ପଡ଼ିଥିବ। ପ୍ରାୟ ଦୁଇ ଭାଗ ସିଝିଗଲାଣି, ଦୁଇ ଭାଗରୁ ଅଧିକା ବି ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଡାଲିକି ପକେଇବା। ଏଇ ଡାଲି ମୁଁ ଏମିତି ସିଝେଇଛି, ବୁଟ ଡାଲି, ହରଡ଼ ଡାଲି ଆଉ ମସୁର ଡାଲି। ପାଣି ଦେଖନ୍ତୁ, ଭଲକି ମିଶେଇବା। ତାପରେ ଯାଇ ଆମେ ମାଛ ଆଡ଼୍ କରିବା। ଏବେ ଆମେ ମାଛ ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି, ମୁଁ ଯେମିତି କହିଥିଲି, ଏଇଟା ଜଳଙ୍ଗ ମୁଣ୍ଡଟା। ତାପରେ ଏଇଟା ରୋହି ମୁଣ୍ଡଟା। ଆଉ ଏଇ ରୋହି ମାଛ ଯଦି ଆମେ ପକେଇବା, କଣ୍ଟା ବାଛିବାକୁ ପଡ଼ିବ, ଦରକାର ନାହିଁ। ତେଣୁ ଆମେ ଜଳଙ୍ଗ ମୁଣ୍ଡ, ଏ ଜଳଙ୍ଗ ପିସ୍ ଆଉ ଜଳଙ୍ଗ ମୁଣ୍ଡ ପକେଇଛେ। ତାକୁ ଭଲ କି ଘାଣ୍ଟିବା ଏବଂ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ ଡାଲମା ଏବେ ପୁରା ରେଡ଼ି ହେଇଗଲାଣି। ଏଇଠି ପୁରା ବଢ଼ିଆ ଏବେ ସିଝିଗଲାଣି। ଆପଣ ଯେବେ ବି ଡାଲମା ଏମିତି ମାଛ ଡାଲମା କରିବେ, ପରିବାକୁ ସରୁ ସରୁ କାଟି, ଯଦି ପରିବା ବହୁତ ସିଝିଯିବ। ପରିବା ନ ମିଳିଲେ ଭଲ। ସଜନା ଛୁଇଁ ଖଡ଼ା ସବୁ ପକେଇଛି, ଏଇ ଦେଖନ୍ତୁ। ଆଉ ଏବେ ଆମେ ପକେଇବା ଗରମ ମସଲା। ଗରମ ମସଲା ପକେଇଦେଲି। ଲାଷ୍ଟକୁ ଧନିଆ ପତ୍ର ପକେଇବି। ଏବେ ଆମ ଡାଲମା ପୁରା ରେଡ଼ି ହେଇଯାଇଛି, ଝାଳ ନାଳ ହେଇଗଲେଣି। ଦେଖନ୍ତୁ, ଏବେ ଧନିଆ ପତ୍ର ପକେଇବା। ଧନିଆ ପତ୍ର ପକେଇକି ଆମେ ସବୁବେଳେ ମୁଁ କହିଛି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ଡାଲମା କରିସାରିଲା ପରେ କହିଲି ଗ୍ୟାସରେ କାହିଁକି ସାରିବି, ଗ୍ୟାସ୍ କାହିଁ ସାରିବି, ଚୁଲିରେ କେମିତି ରୁଟି କରୁଛି ଦେଖନ୍ତୁ। ବଢ଼ିଆ ଜଳୁଛି, ରୁଟିଟା ବି ବଢ଼ିଆ ହେବ ଏବେ। ଏବେ ତ ଚୁଲିରେ କେମିତି ରୁଟି ଫୁଲିଛି, ଟୁମକା ଟୁମ ରୁଟି। ଆଉ ଚୁଲି ରୋଷେଇଟା ବେଷ୍ଟ, ଦେହ ପାଇଁ ବି ଭଲ।